ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଦାମ୍ପତ୍ୟ କଳି। ସୋସିଆଲ ମିଡିଆରେ ୱାର ପରେ ଏବେ ପୁଣି ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ଫେରାଦ ହୋଇଛନ୍ତି ଅନୁଭବ। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଏବଂ କଳାଟଙ୍କା ରଖିଥିବାର ଅଭିଯୋଗ କରି ଅନୁଭବ ଇଡିରେ ଫେରାଦ ହୋଇଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି ଯେ ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ସରକାରୀ ଦସ୍ତାବିଜଗୁଡ଼ିକରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ସାହୁ ଓରଫ ବର୍ଷା ପ୍ରିୟଦର୍ଶିନୀ ସାହୁ ଏବଂ ବର୍ଷା ପ୍ରିୟଦର୍ଶିନୀ ଓରଫ ବର୍ଷା ପ୍ରିୟଦର୍ଶିନୀ ବୋଲି ଏକାଧିକ ନାଁ ଉଲ୍ଲେଖ ରହିଛି। ବିଭିନ୍ନ ନାଁ ବ୍ୟବହାର ସେ ଅଲଗା ଅଲଗା ଦସ୍ତାବିଜରେ କରିଛନ୍ତି। ଏଭଳିକି ମ୍ୟାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାମ, ମଝି ନାମ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ଥିବା ଅନୁଭବ ଅଭିଯୋଗ କରିଛନ୍ତି। ଭିନ୍ନ ଭିନ୍ନ ନାଁରେ ବ୍ୟାଙ୍କରେ ବର୍ଷାଙ୍କର ଏକାଧିକ ଆକାଉଣ୍ଟ ଥିବା କହିଛନ୍ତି ଅନୁଭବ। ପ୍ରତ୍ୟେକ ଫିଲ୍ମ ପାଇଁ ବର୍ଷା 20 ଲକ୍ଷ ଟଙ୍କା ନେଉଥିଲେ, ଅର୍ଥାତ୍ ବିବାହ ପୂର୍ବରୁ ବାର୍ଷିକ 2 କୋଟି ଟଙ୍କା ଉପାର୍ଜନ କରୁଥିଲେ। ତେବେ ଏଯାଏଁ ଆୟକର ଦାଖଲ କରିଛନ୍ତି କି ନାହିଁ ବୋଲି ଅନୁଭବ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଏନେଇ ଇଡିର ଭୁବନେଶ୍ୱର ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଅନୁଭବ ଚିଠି ଲେଖିଥିବା ମଧ୍ୟ କୁହାଯାଉଛି। ତେବେ ଏନେଇ ଅନୁଭବ କିମ୍ବା ତାଙ୍କର ପତ୍ନୀ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଦାମ୍ପତ୍ୟ କଳି ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ମଧ୍ୟ ପହଞ୍ଚିଛି। ସୋସିଆଲ ମିଡିଆରେ ୱାର, ବର୍ଷାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଏବେ ଫେରାଦ ହୋଇଛନ୍ତି ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ମଧ୍ୟ କିଛି ଦିନ ତଳେ ବିଭିନ୍ନ ଭିଡିଓ ମାଧ୍ୟମରେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ସେ କରୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିରେ ଫେରାଦ ହୋଇଛନ୍ତି ଅନୁଭବ ମହାନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ଇଏ କଳି ପ୍ରଥମେ ଦାମ୍ପତ୍ୟ କଳି ଥିଲା, ସୋସିଆଲ ମିଡିଆରେ ଟକରାଟକରି ଚାଲିଥିଲା, ଗୋଟେ ସୋସିଆଲ ମିଡିଆ ୱାର ବି ସାମ୍ନାକୁ ଆସିଥିଲା, କିନ୍ତୁ କୋର୍ଟ ତା ଉପରେ ମଧ୍ୟ ଶକ୍ତ ନିର୍ଦ୍ଦେଶ ଦେଲେ ଯେ ସୋସିଆଲ ମିଡିଆରେ କେହି କାହାକୁ ଆପତ୍ତିଜନକ କିଛି ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏବେ ଏ ଯୋଉ ମାମଲା ଇଡିକୁ ଯାଇଛି, ଏ ମାମଲା ଆଉ ଚାଖଣ୍ଡେ ବଢିଯାଇଛି, କାରଣ ଇଡିରେ ଯୋଉ ମାମଲା ଯାଇଛି ଏଥିରେ ଭୁଲ ଦସ୍ତାବିଜ ଦବା, ଭୁଲ ନାଁ ଦବା ଏବଂ ଆୟକର ଫାଙ୍କିବା ବିଭିନ୍ନ କଥା କୁହାଯାଇଛି। ଏସବୁ ଜିନିଷ ଏ ମାମଲାକୁ ଆହୁରି ଗମ୍ଭୀର କରୁଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଯଦି ଦେଖିବା ଯେ ପୂର୍ବରୁ ଯୋଉ କଳି ରହିଥିଲା, ବର୍ତ୍ତମାନ ଆଉ ଦାମ୍ପତ୍ୟ କଳି ହିସାବରେ ନାହିଁ ବା ଘର ଚାରିକଣ ଭିତରେ ଯୋଉଟା ରହିବା କଥା ସେଟା ବର୍ତ୍ତମାନ ହାଟରେ ପଡି ଦାଣ୍ଡରେ ଗଡୁଛି ଏବଂ ଦିନକୁ ଦିନ ଏଥିରେ ଅନେକ ଏଭଳି ଘଟଣା ଘଟୁଛି ଯାହା ହୁଏତ ଅପ୍ରୀତିକର ଲାଗିପାରେ। କିନ୍ତୁ ଦେଖନ୍ତୁ, ଯଦି ଯାହା ବି ହଉନା, ସେଥିଲାଗି କୋର୍ଟ କଚେରୀର ସାହାରା ନେବାକୁ ପଡୁଛି, କୋର୍ଟରୁ ଅର୍ଡର କରାଇବାକୁ ପଡୁଛି, କୋର୍ଟରୁ ଅର୍ଡର ମଧ୍ୟ ହେଉଛି, କୌଣସି ପ୍ରକାର ଗ୍ୟାଗ ଅର୍ଡର ବା କୌଣସି ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ ସବୁ ସତ୍ତ୍ୱେ ଇଏ ଯୋଉ ପ୍ରକାର ନୂଆ ଘଟଣା ସାମ୍ନାକୁ ଅଛି, ଇଏ ଗୋଟେ ଭିନ୍ନ ଧରଣର ଅଭିଯୋଗ। କାରଣ ଏଥିରେ ସିଧାସଳଖ ସେ ଅଭିଯୋଗ କରୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଯୋଉ ତାଙ୍କର ଆବେଦନ କରିଥିଲେ, ଯୋଉଥିରେ ଡିଭି ଆକ୍ଟରେ ବା ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଯୋଉ ପ୍ରକାର ଆବେଦନ କରିଥିଲେ, ସେଥିରେ ସେ ଦର୍ଶାଇଥିଲେ ତାଙ୍କର ପାଖାପାଖି 13 କୋଟି ଟଙ୍କା ଲସ୍ ହେଇଛି ଏବଂ ସେଥିରେ ସେ କହୁଥିଲେ ଯେ ମୁଁ ପ୍ରତ୍ୟେକ ଫିଲ୍ମ ପାଇଁ 20 ଲକ୍ଷ ଟଙ୍କା ନେଇଥାଏ, ତେଣୁ ଏଇ ଆଧାରରେ ଯଦି ହିସାବ କରାଯାଏ ବାର୍ଷିକ ସେ 2 କୋଟି ଟଙ୍କା ତାଙ୍କର ରୋଜଗାର ହେଇଥାଏ। କିନ୍ତୁ ଏସବୁ ଯୋଉ 2 କୋଟି ଟଙ୍କା ରୋଜଗାର ସେ କେତେ ଦୂର ଇନକମ ଟ୍ୟାକ୍ସ ଦେଇଛନ୍ତି ଏବଂ ବର୍ତ୍ତମାନ ଯୋଉ କହୁଛନ୍ତି ବିବାହଘର ପରେ ଏ ପ୍ରକାର ଲସ୍ ହେଇଛି, ତା ପୂର୍ବରୁ ଏ ପଇସା ଥିଲା କୋଉଠି, ଯଦି ଲସ୍ ହେଇଛି ସେ ପଇସା ଗଲା କୁଆଡେ? ତେଣୁ ଏସବୁ ଜିନିଷର ଖୋଳତାଡ଼ ହବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ସେ ଇଡିକୁ ଚିଠି ଲେଖିଛନ୍ତି ଏବଂ ସିଧାସଳଖ କହିଛନ୍ତି। କେବଳ ସେତିକି ନୁହଁ, ସେ ଏହା ମଧ୍ୟ ଦର୍ଶାଇଛନ୍ତି, ଯଦିଓ ଏ ପ୍ରକାର ଅଭିଯୋଗ ପୂର୍ବରୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ କରିଥିଲେ ଅନୁଭବ, କୋର୍ଟରେ ମଧ୍ୟ ଏହି ପ୍ରସଙ୍ଗ ଦର୍ଶାଇଛନ୍ତି ଯେ ତାଙ୍କର ଯୋଉ ରହିଛି ଆଇଡେଣ୍ଟିଟି ପ୍ରୁଫକୁ ଚେକ୍ କରାଯାଉ ବା ତାର ଯାଞ୍ଚ କରାଯାଉ। କାରଣ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର କଥା କୁହାଯାଉ, ପାସପୋର୍ଟର କଥା କୁହାଯାଉ, ଭୋଟର ପରିଚୟ ପତ୍ର କୁହାଯାଉ, ଆଧାର କାର୍ଡ କୁହାଯାଉ, ସବୁଠି ଭିନ୍ନ ଭିନ୍ନ ବନାନ ରହିଛି। କେଉଁଠି ସେ ବର୍ଷା ପ୍ରିୟଦର୍ଶିନୀ BARSH ଲେଖନ୍ତି, କେଉଁଠି BARSA ଲେଖନ୍ତି। ତେଣୁ ଏ ପ୍ରକାର ଜିନିଷ ଏତେ ଗୋଟେ ପ୍ରକାର ଆମ୍ବିଗୁଇଟି ରହିଛି ବା କନଫ୍ୟୁଜନ।
କିନ୍ତୁ ଗୌତମ, ଏଇ ଯୋଉ ଚିଠିଟି ବର୍ତ୍ତମାନ ହେଇଛି, ଏ ଚିଠିଟି ଗୋଟେ ଆମେ କହିପାରିବା ଯେ ଅନୁରୋଧ କରାଯାଇ ଚିଠି କରାଯାଇଛି ନା ନାଇଁ ଇଏ ଗୋଟେ ଇନଫର୍ମେସନ ଦିଆଯାଇଛି ଏବଂ ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଗୋଟେ ଅପିଲର ଚିଠି?
ଦେଖନ୍ତୁ, ଇଡି ଭଳି ସଂସ୍ଥା ହୁଅନ୍ତୁ ବା ଯେକୌଣସି ଭିଜିଲାନ୍ସ ଭଳି ସଂସ୍ଥା, ଯେଉଁଠି ଗୋଟେ ତଦନ୍ତ ବା ଦୁର୍ନୀତି ନିବାରଣ ସଂସ୍ଥା ବା କୌଣସି ଗୋଟେ ଅପରାଧିକ ତଦନ୍ତ ସଂସ୍ଥା, ତାକୁ ଯେକୌଣସି ଲୋକ ଯେକୌଣସି ଢଙ୍ଗରେ ଯେକୌଣସି ଘଟଣା ସମ୍ପର୍କରେ ତାର ସୂଚନା ଥିବ, ସ୍ପଷ୍ଟ ସୂଚନା ଥିବ, ସେ ସୂଚନା ଦେଇପାରିବ। କିନ୍ତୁ ଏଠି ସେ ସିଧାସଳଖ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଏହି ଘଟଣାର ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ତେଣୁ ଇଡିର ଯୋଉ ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ତାଙ୍କ ନିକଟକୁ ପତ୍ର ଲେଖି ସେ ଅନୁରୋଧ କରିଛନ୍ତି। ଏ ସବୁ ପ୍ରସଙ୍ଗ ଯୋଉ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ସେ ଅନେକ କିଛି କଥା ତାଙ୍କର, ଦେଖନ୍ତୁ, ପୂର୍ବରୁ ମଧ୍ୟ ସେ ପାସ୍ କଥା କହିଥିଲେ, ସେଥିରେ ମଧ୍ୟ ସେ ଫର୍ଜରୀ।
ସାର୍ଟିଫିକେଟ ୟୁଜ କରିଥିବାର କଥା କହିଥିଲେ, ଯୋଉ ମାନେ ରହିଛି ତାଙ୍କର ମେମ୍ବର ଅଫ ପାର୍ଲାମେଣ୍ଟଙ୍କର ସ୍ପାଉସ।
ପୂର୍ବରୁ ମାମଲା ଦାମ୍ପତ୍ୟ କଳିର ଥିଲା, କିନ୍ତୁ ଏବେ ଯଦି ମାମଲା ଇଡି ପାଖକୁ ଯାଉଛି ଏବଂ ଜଣେ ଅଭିନେତ୍ରୀ, ସେ ବି ନାମକରା ଅଭିନେତ୍ରୀ, ଯଦି ଟିକସ ଫାଙ୍କୁଛନ୍ତି ଏବଂ ଯେଉଁ କଥା ଅଭିଯୋଗ ଆସିଛି, ଯଦି ଏ ଅଭିଯୋଗକୁ ସଂଜ୍ଞାନକୁ ନିଆଯାଏ, ତାହେଲେ ଏ ମାମଲା ଗୋଟେ ଭିନ୍ନ ରୂପ ନେବ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।